ଗାଇସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫେସବୁକ୍କୁ ଆପଣମାନଙ୍କୁ welcome. ଆଜି ହେଉଛି କେଉଁ ବାର? ସଣ୍ଡେ। ସଣ୍ଡେରେ ଆଜି କ'ଣ ଅଛି? ଗୋଟେ ଘରେ ଜମଦାରିଆ ଜବରଦସ୍ତ ଆଇଟମ୍ଟା ହେଉଛି, ବୋବାଲ ଆଇଟମ୍ଟି। ଯାଇକି ସକାଳୁ ଟାଇଗର ଚୁଙ୍ଗୁଡ଼ି ନେଇକି ଆସିଛି ଆଜି। ଆପଣମାନଙ୍କୁ ତ ଦେଖିବେ, ବ୍ଲଗ୍ଟି ପଡ଼ିବ। ଟାଇଗର ଚୁଙ୍ଗୁଡ଼ି ଆଣିଛି। ଟାଇଗର ଚୁଙ୍ଗୁଡ଼ି ଟିକେ ଫ୍ରାଏ ହେଇକି ସେଥିରେ ଉଷୁନା ଭାତ, ପାମ୍ପଡ଼ ଟିକେ କରି ଖାଇଦେବା। ଦେଖିବା କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ, ଆଉ ଟାଇଗର ଚୁଙ୍ଗୁଡ଼ି ତରକାରୀ କେମିତି ବନିଆ ହେଉଛି କ'ଣ ନାହିଁ, ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ। ଯୋଡ଼ି ରୁହନ୍ତୁ ମୋ ସହିତ, ଦେଖନ୍ତୁ କେମିତି କ'ଣ ହେଉଛି। ସମସ୍ତ ଜଗନ୍ନାଥଙ୍କ କୃପାରୁ ଆଶା କରୁଛି ସମସ୍ତେ ଭଲରେ ରୁହନ୍ତୁ, ଯେଉଁଠି ଥାଆନ୍ତୁ ଭଲ ଜାଗାରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ଚାଲନ୍ତୁ ଦେଖିବା ଟାଇଗର ଚୁଙ୍ଗୁଡ଼ି କେମିତି କ'ଣ ହେଉଛି। ସକାଳୁ ଏରା ସବୁ ପରିଷ୍କାର ପରିଚ୍ଛନ୍ନ କରିଦେଲି। ଦେଖନ୍ତୁ ଖରା କେତେ ଜୋର ଅଛି। ବେଶ ଖରା ତ ଯେତେ ଜୋର ହେବ, ଥଣ୍ଡା ସେତିକି ଜୋର ହେଉଛି, ପ୍ରବଳ ଥଣ୍ଡା। ଆପଣଙ୍କ ଆଡ଼େ କେମିତି କ'ଣ ଥଣ୍ଡା ହେଉଛି, କମେଣ୍ଟ ଜଣାନ୍ତୁ। ଆଜି ସକାଳୁ ସକାଳୁ ବାପୁନ ଆସିଛି ମୋ ସାଙ୍ଗରେ କିଣିବାକୁ ଟାଇଗର ଚୁଙ୍ଗୁଡ଼ି।
ଚିଙ୍ଗୁଡ଼ି ଆସିଛି ଏଇଠି।
ମାଛ କିଣା ହେଇଗଲା, ବର୍ତ୍ତମାନ ଆଳୁଦମ ଦହିବରା ଏଠୁ କିଣା ହେବ, ଦିଆ।
ତାପରେ ଚକୋଲେଟ୍ ନବା, ଘରକୁ ଖାଇବା।
ଗାଇସ୍, ଦେଖନ୍ତୁ, ଆଜି ପୁରା କଷ ଜିନିଷଟା ହେଇଛି, ଟାଇଗର ଚୁଙ୍ଗୁଡ଼ି କିନ୍ତୁ ହେଇ ଦେଖନ୍ତୁ ଜବର ବଡ଼ ହେଇଛି। ଏଇଟା ଦେଖନ୍ତୁ, ପୁରା ଭୁଜାଲି ନଗା ହେଇଛି। ଦେଖାଉ ଦେଖିବେ ତ, ଟାଇଗର ଚୁଙ୍ଗୁଡ଼ି ଆଜି ଘରେ ହବ। ବଢ଼ିଆଟା ହେଇଛି, ଜବର ବଡ଼ ହେଇଛି। ଗୋଟାଏ ହବ 200 ଖଣ୍ଡେ ହବ। ଦେଖନ୍ତୁ ତ କେଡ଼େ ବଡ଼। ଗାଇସ୍, ଆଜି ପୁରା ଜବରଦସ୍ତ ରେସିପିଟା ଚାଲିଛି, ଟାଇଗର ଚୁଙ୍ଗୁଡ଼ି ଆଣିଥିଲି ଯାଇକି ଖୋର୍ଦ୍ଧାରୁ। ନା ଭଜା ଭଜି ହେଇଗଲେ ଏଟା ଫ୍ରାଏ ହେବ। ଏଣା ଫ୍ରାଏ ହେଲେ ଖାଇବା, ଦେଖିବା କେମିତି ଟେଷ୍ଟ ଲାଗୁଛି। ଫ୍ରାଏଟା ବି ଦେଖିବା କେମିତି କ'ଣ କରାହେଉଛି। ଦେଖାଯାଉଛି ଆଇଟମ୍ ପୁରା ଥୁଆ ଅଛି। ଟାଇଗର ଚୁଙ୍ଗୁଡ଼ି ଭଜା ଭଜି ହେଇଛି, ଆଳୁ ତା ସହିତ ଟିକେ ଭଜା ହେଇ ତେଲରେ ମସଲା କଷା ହେଲାଣି। ଅଦା ରସୁଣ ପେଷ୍ଟ ସବୁ, ମିଟ୍ ମସଲା ସବୁ ପଡ଼ିଛି, ଧନିଆ ଜିରା ଗୁଣ୍ଡ ସବୁ ପଡ଼ିକି, କାଶ୍ମୀର ଟିକେ ରେଡ଼୍ ଚିଲି ପାଉଡ଼ର ପଡ଼ିକି ତାକୁ ମସଲା କଷା ଚାଲିଛି। କଷିଆ ହେଇଗଲେ ଟିକେ ତାପରେ ଏକୁ ପଡ଼ିବ, ଫ୍ରାଏ ହେବ। ଏବେ କଷିଆ ହେଇଥିଲା ମସଲା। ମସଲା କଷିଆ ହେଲା ବେଳକୁ ପଡ଼ିଗଲା ତାପରେ ଟାଇଗର ଚୁଙ୍ଗୁଡ଼ି। ସେ ପୁଣି ଚୁଲିରେ ବସିଛି। ଦେଖନ୍ତୁ, ଚୁଲି କୋଉ ଭଳିଆ ଜଳୁଛି କେମିତି ଦେଖନ୍ତୁ। ଏଟା କସରଟା, ଏ ଜଙ୍ଗଲୀ କାଠ, ଜଙ୍ଗଲରୁ ଆସୁଛି, ଆମ ଗାଁ ଦେଉଛନ୍ତି ଏଠି। ଲୁକ୍ଟା ମସ୍ତ ଦେଖାଯାଉଛି। ହେଇଗଲା ଆମର ଟାଇଗର ଚୁଙ୍ଗୁଡ଼ି ଫ୍ରାଏ। ଏ ଦେଖନ୍ତୁ କେମିତି ଲୁକ୍ଟା ପୁରା ଜବରଦସ୍ତ ଦେଖାଯାଉଛି। ଖାଇଲେ ଦେଖିବା କେମିତି ଲାଗୁଛି କ'ଣ ନାହିଁ। ଚାଲନ୍ତୁ ଯିବା ଖାଇବା, ଦେଖିବା କେମିତି ଟେଷ୍ଟ ହେଉଛି। ଦେଖାଯାଉଛି, ମସ୍ତ ଦେଖାଯାଉଛି। ଖାଇବାକୁ ବସି ପଡ଼ିଛୁ। ଆଜି ବଢ଼ା ହେଇଛି ଆମ ଟାଇଗର ଚୁଙ୍ଗୁଡ଼ି, ତା ସହିତ ପାମ୍ପଡ଼, ଡାଲି, ଉଷୁନା ଭାତ। ଉଷୁନା ଭାତ, ଦେଶୀ ଚାଉଳ ପୁଣି। ଦେଖନ୍ତୁ ଖାଇବା କେମିତି ଜବରଦସ୍ତ। ଲିନା ଆମର ଆରମ୍ଭ ବସିଲାଣି। ଦେଖନ୍ତୁ ଖାଇବା।
ମୋର ଅରୁଆ ଭାତ।
ଆର ଅରୁଆ, ଇଏ ଫରେନ୍ ଲୋକଟା ଅରୁଆ ଖାଉଛି, ଆମେ ଭାଇ ଦେଶୀ ଟୋକା, ଖାଇବା ଉଷୁନା ଆଇଟମ୍। ପୁରା ଦେଶୀ ଚାଉଳରେ ଉଷୁନା ଭାତଟିଏ, ଶିରା ପାମ୍ପଡ଼, ତା ସହିତ ପୁରା ଡାଲି ବହଳିଆ ବହଳିଆ। ଦେଖନ୍ତୁ ଟାଇଗର ଚୁଙ୍ଗୁଡ଼ି ପୁରା ଭଲ ବିଗ୍ ସାଇଜ୍, ଦେଖନ୍ତୁ କେମିତି ଦେଖାଯାଉଛି, ବଢ଼ିଆ ଦେଖାଯାଉଛି ଲୋକଟା। ବାପୁନର ବି ସେଇଆ।
Hi guys.
କ'ଣ ଲାଗୁଛି?
ବଢ଼ିଆ।
ଆମେ ବି ଟ୍ରାଏ କରିବା, ଖାଇବା। ଡାଲିଟା ବଢ଼ିଆ ଲାଗୁଛି। ହେଇଯାଉ। ବଢ଼ିଆ ହେଇଛି। ଖାଇବା ଜବରଦସ୍ତ ଖାଇବାଟା ହେଇଥିଲା। କ'ଣ ଟାଇଗର ଚୁଙ୍ଗୁଡ଼ି କି ଉଷୁନା ଭାତ ହେରିକା ପୁରା ଦେଶୀ ଷ୍ଟାଇଲରେ ଖିଆଟା ହେଲା। ଖାଇସାରିକି ଟିକେ ରେଷ୍ଟ ନେଇ ଆସିଛି ହେରି। ହତିଆର ଦେଖନ୍ତୁ ମୋର, ଆମର ଛାତ ଉପରେ ଥିବା ଗଛମାନଙ୍କର ଟିକେ ରକ୍ଷଣାବେକ୍ଷଣରେ କୋହଳ ହେଇଥିଲା। ଗଛ ଆର ସବୁ ଦେଖନ୍ତୁ କିନ୍ତୁ ପତ୍ର ଫତ୍ର ପାଚିକି ସତ୍ୟାନାଶ ହେଇଗଲାଣି। ଟିକେ ଖୁର୍ସା ଖୁର୍ସି କରୁଛି। ସବୁ ତ ଗଛ କରିହେବନି ଆଜି, ଆଜି ଅଳ୍ପ ଗଛ କରିବି, ତାପରେ କାଲି କରିବା, ଦେଖିବା କ'ଣ ହେଉଛି। ଆଜି କ୍ୟାମେରାମ୍ୟାନ୍ ଲିନା ଆମର ହେଇଛି ମୋର।
ଏଇଟାରେ ଗାଇସ୍, ସେଠି ତୁଳସୀ ଗଛ, ଗୋଲାପ ଗଛରେ ହେଇଯାଇଛି ଯେ ସେ ଗୋଲାପ ଫୁଲ ଫୁଟୁନି, ସବୁ ବଳ ଇଏ କରିଦେଉଛି। ଏଥର ତୁଳସୀ ଗଛ ଲଗେଇଦେବା। ଭାଇ, କେତେ ଗାଇସ୍ ଗନ୍ଦା। ହଁ। ପ୍ରବଳ ଜନ୍ଦା। ଏଇ ଦେଖନ୍ତୁ ଗାଇସ୍, ମାନଙ୍କୁ ଗୋଟେ ଗୋଲାପ ଫୁଲ, ୟେଲୋ କଲର ଗୋଲାପ ଫୁଲଟା ଦେଖେଇ ଟିକେ ଆଣିଲି। ଜୟ ଶ୍ରୀରାମ। ଏ ଦେଖନ୍ତୁ, ତୁଳସୀ ସାର୍ ଯୋଡ଼ା ହେଇକି ଗଛଟା ଖରାପ ହେଇଗଲାଣି।
କଣ୍ଟା ଝିଅ ହୁଏ।
ହବ ଦେ।
ଦେଖନ୍ତୁ, ଏଠି ଖୁସି ଆମର କେମିତି ଛାତ ସଫା କରିଦଉଛି। ପହଁରା ତାର ନୀତିଦିନିଆ କାମ ଏଇଟା, ପହଁରା ଆଣିକି ଛାତ ଉପରେ ସଫା କରିବା। ଆମେ ଆମ କାମରେ ଲାଗିଥିବୁ, ସେ ତା କାମରେ ଲାଗିଥିବ।
ଛାଡ଼।
ଦେଖନ୍ତୁ, ସେ କୁଆଡ଼େ କୁଆଡ଼େ ଯାଉଛି, ଆପଣ ଦେଖାଉଛି। କେତେ କାଠି ସବୁ ସେ ପକେଇଲେଣି ଛିଡ଼େଇକି।
ଦେଖନ୍ତୁ ଆଜ୍ଞା, ମୁଁ କଣ କହୁନି, ଏଇ ମିଛ କହୁଛି। କାଠି ଭାଙ୍ଗିକି ପଡୁଛି, ଏଇ ଯୋଉ ବହଳିଆଟା ତ।
କାଠି ବହଳିଆ ହୁଏ ନା?
ବହଳିଆ, ଦେଖୁନୁ, ଦେଖୁନୁ, ଦେଖ। ମୁଁ ବଢିଆ କହୁନି।
ଏଠି ଏଠି ଖୁସି ଆମର ଛାତ ସଫା କରୁଛି, ସେଠି ଭାଇ ଗଛ ଲଗାଉଛି ଆଉ ମୁଁ ଏଠି ବ୍ଲଗ୍ କରୁଛି।
ମରିଯାଆନ୍ତା ଯୋଉ।
ଦେଖନ୍ତୁ, ଆମ ଯୋଉ କୁଚକୁଚିଆ ମନ୍ଦାର କଢ଼।
ଗାଇସ୍, ଦେଖନ୍ତୁ, ଆମର ଏଇଟା, ଆମର ଏଇ ଗଛଟା ସବୁଠୁ ଭଲ ଗଛଟା ଥିଲା। ମୁଁ ଦାୟିତ୍ୱ ଯତ୍ନ ଆଉ ନେଇପାରୁନି ବୋଲି କେମିତି ହେଲାଣି ମରିବା ଅବସ୍ଥାରେ। ତ ଖୁର୍ସା ଖୁର୍ସି ହେଇପାରୁନି। ତା ମୂଳରେ ବହୁତ ପ୍ରକାର ତୁଳସୀ ଗଛଟା ଉଠିଥିଲା। ତାକୁ ଦେଖନ୍ତୁ, ତୁଳସୀ ଗଛଟାକୁ ଗୋଟେ କୁଣ୍ଡରେ ପୋତିଦେଲି, ଅଲଗା କୁଣ୍ଡରେ। ସେ ଦେଖନ୍ତୁ, କାଲି ରେଡ଼ି ହେଇଯିବ 5 ଦିନ।
ତୁଳସୀ ଗଛ ବି ରେଡ଼ି।
ବର୍ତ୍ତମାନ ଏଇ ଗଛଟା ଆମର ଆଣିଥିଲି 500 ଟଙ୍କା ଦେଇକି। ଏଇଟା ହେଲା ମଦର ପ୍ଲାଣ୍ଟ ଗୋଲାପ ଗଛଟା, ଭଲ ଗୋଲାପ ଗଛଟା। ତାକୁ ଟିକେ ନ ବାଗେଇବାକୁ ଗଲେ ମରିଯିବ, ମନଟା ଦୁଃଖ ହେବ। ତାକୁ ଆଜି ବାଗେଇଦେବି, କାଲି ପିଡ଼ିଆ ଫିଡ଼ିଆ ଦେବା, ଦେଖିବା କ'ଣ କରିବା। ଭଲ ଆଗରେ ମାଟି ନ ପଡ଼ିକି ଆଜି ଏ ଅବସ୍ଥା।
ଦେଖୁନ, କାଠି ଗୁଡାକୁ କେତେ ଅଳଉଛି ଏତେ କାଠି ନୁହଁ, ସବୁ ନୁହଁ, ଏଇ ଯୋଉ ହାଇକି ତଳେ ପଡୁଛି। ମୁଁ ନେଇକି ଏମିତି କରୁଛି।
ମାଟି ପୁରା ଟାଇଟ୍ ବହୁତ। ସେଠି ଦେଖନ୍ତୁ, ଗୋଟେ କୋଉ ଚେର କେଜାଣି ଏଇଟା।
ଏଠି ଖୁସି ଛାତ ସଫା କରିଦେଇକି ପୁଣି କଣ ପାଣି କାଢ଼ିଲେ।
ଉପାଡ଼ି ହଉନି ସେ ଚେର, ଏତିକି ଅଛି। ଏଇଟା ହେଇ କଟା ହବ କାଲି।
କାଠି ଦଉନାହାନ୍ତି। ଜାଣିଥିବା ସେମାନଙ୍କର କାମର କିଛି ଖାଲି।
ଗଛ ଗାଇସ୍ ପୁରା ଶୁଖିକି ମରିବା ଅବସ୍ଥାରେ ବଞ୍ଚିଛି ଯେ। ଏଇ ଟାଇମ୍ରେ ତ ଶୀତ ଦିନ ଫୁଲ ହବନି, ତ କୋଉ ଦିନରେ ଫୁଲ ହବ? ନ ବାଗେଇଲେ ହବନି।
ଚେର ଆଜି ନା ଗଛ କୋଡ଼ାକୋଡ଼ି କରିଦେଲି ଟିକେ, କି ଅଳ୍ପ ଗଛ, ବେଶୀ କରିନି। କାଲି ସକାଳୁ ପୁଣି ଗଛ ଟିକେ ଲାଗିବାକୁ ପଡ଼ିବ, ନହେଲେ ଗଛ ଆର ମରିଯିବ, ମନଟା ଦୁଃଖ ଲାଗିବ। ବହୁତ କଷ୍ଟରେ ତାକୁ ଲଗେଇବା ହେଇଛି, କ'ଣ କରାଯିବ? ଏଠି ଆମ ଲିନା ଆସିକି ସନ୍ଧ୍ୟା ହେଇଗଲାଣି। ଗଛ ତ ଉପରୁ ରେଡ଼ି କରିକି ଆଜି ଅଧା ଅଧି ଆଉ ଅଧା ଅଛି। ଲିନା ଆମର ମୁଢ଼ି ମିକ୍ସଚର ଗୋଟେ ପାଗ କରିକି ଆଣିକି ଆଇଛି ସ୍ପେଶାଲ ପାଗରେ। ଦେଖନ୍ତୁ ଏଇସି ଝାଲ ମୁଢ଼ି କରିଦେଇଛି, ଆଉ ଟମାଟୋ, ପିଆଜ, ମିକ୍ସଚର ଫିକ୍ସଚର ପକେଇ ଝାଲ ମୁଢ଼ି କରିଦେଇଛି। ଏକୁ ଖାଇ ଦେଇକି ଟିକେ ଏକ୍ଜାମ୍ ଅଛି, ଏକ୍ଜାମ୍ ପାଇଁ ପଢ଼ାପଢ଼ି ଟିକେ କରିବା। ତାପରେ ଦେଖିବା କ'ଣ ହେଉଛି ରାତିରେ, କ'ଣ ହେଉଛି ଖାଇବା। ଦେଖିବା ଡିନରରେ କ'ଣ ଅଛି କ'ଣ ନାହିଁ। ରୁଟି ଆଜି ଖାଇବାକୁ ଇଚ୍ଛା ଅଛି, ରୁଟି ଟିକେ ଖାଇବା, ଦେଖିବା କ'ଣ ହେଉଛି। ଏଇନା ଟିକେ ମୁଢ଼ି ମିକ୍ସଚର କେମିତି ଲାଗୁଛି ଟେଷ୍ଟ ଖାଇ ଦେଖିବା। ତେଲ ଟିକେ ଅଧିକ ପକେଇ ଦେଇଛି। ଆଉ ପିଲାଟା କ'ଣ କରୁଛି, ଯାହା କରିଛି ଖାଇଦେବା। ଆଉ ବୁଢ଼ୀ ବୁଢ଼ୀ ହେଲାଣି ନା, ଖାଲି ଦାନ୍ତ ଦେଖାଉଛି। ଭଲ ଲାଗୁଛି।
ରାଗ ଲାଗୁଛି, ତେଲ ଅଧିକ ପଡ଼ିଯାଇଛି।
ସୋରିଷ ତେଲର ପକେଇ ଦେଇଛି ବୋଧେ 2-3 ଥିବି। କଥା। ବେଶ, ଖାଇଦେବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଭିଡ଼ିଓ ଲାଗି ରୁହନ୍ତୁ ଏଣ୍ଡ କରିବା ଯାକେ, ସ୍କିପ୍ କରନ୍ତୁ ନାହିଁ। ଦେଖନ୍ତୁ ଆଜି ସାରା ଡେ ଭିଡ଼ିଓଟା କେମିତି କ'ଣ ହେଇଛି କ'ଣ ନାହିଁ, କମେଣ୍ଟ ମାଧ୍ୟମରେ ଗାଇସ୍ ଜଣାନ୍ତୁ। ମୁଢ଼ି ମିକ୍ସଚର ପାଗ ଗାଇସ୍ କାହାର ଫେଭରେଟ୍ କୁହନ୍ତୁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ କାହାର ମୁଢ଼ି ମିକ୍ସଚର ପାଗ ଫେଭରେଟ୍। ଗାଇସ୍ ଦେଖନ୍ତୁ, ଏତିକି ତେଲ ପକେଇଛି, ହାତ ଦେଖନ୍ତୁ କୋଉଭଳି ତେଲ ପକେଇ ଦେଖନ୍ତୁ। ଆମେ ଖାଇଦେବା, ଡିଷ୍ଟର୍ବ ନ ହେଇ ଭିଡ଼ିଓଟା ଅଫ୍ କରିକି ଖାଇଦେବା, ତାପରେ ଦେଖିବା କ'ଣ ଅଛି। ଘର ପାଖରେ ଜଙ୍ଗଲୀ ବାରହା ଦେଖନ୍ତୁ, ପାଟି ଜଙ୍ଗଲୀ ବାରହା ଦେଖନ୍ତୁ। ଗାଇସ୍ ଦେଖନ୍ତୁ କେତେ ବାରହା ହେଇଛନ୍ତି, ଜଙ୍ଗଲୀ ବାରହା। ଆଉ ତଳେ ହେଇଛନ୍ତି। ଜଙ୍ଗଲୀ ବାରହା ଖାଉଛନ୍ତି ଦେଖନ୍ତୁ ଗାଇସ୍, କେତେ କେତେ ହେଇଛନ୍ତି, ପୁରା ବିରାଟ ବିରାଟ। ଦେଖିଲେ ତ ଜଙ୍ଗଲୀ ବାରହା କେତେ ଆମ ଘର ପାଖରେ। ଯେଉଁଠି ଆମେ ଦିନବେଳା ବୁଲୁଛୁ, ଖେଳୁଛୁ, ବୁଲୁଛୁ, ସେଇଠି ହିଁ ଜଙ୍ଗଲୀ ବାରହା ଆସି ଚରୁଛନ୍ତି। ଜଙ୍ଗଲୀ ଜନ୍ତୁଙ୍କ ପାଖରେ ସାଇଲେଣ୍ଟ ରହିଲେ ହିଁ ସେ କୋଉଠି ଯିବେନି, ଥିବେ ସେଇଠି। ଦେଖିବା ଯେତେ ସାଇଲେଣ୍ଟ ଦେଖିବେ, ଯଦି ପାଟି ଶୁଣିଲେ ମଣିଷମାନଙ୍କର ସେ ଆଗ୍ରେସିଭ୍ ହେଇଯାନ୍ତି, ଯାଆନ୍ତି ହେରି। ଏବେ ଚାଲନ୍ତୁ ଦେଖିବା, ଆସ୍ତେ କିନା ଗେଟ୍ ଖୋଲିବା, ଦେଖିବା ଅଛନ୍ତି କି ନାହିଁ। ଚାଲନ୍ତୁ ବେଶ। ବର୍ତ୍ତମାନ ଦେଖନ୍ତୁ ଜଙ୍ଗଲୀ ବାରହା ଏଇ ଜାଗାରେ ଦେଖନ୍ତୁ ତାଡ଼ୁଥିଲେ, ଆମ ଏଇ ଜାଗାରେ ବୁଲୁଥିଲେ ନା, ବର୍ତ୍ତମାନ ଏଇ ଭିତରକୁ ପଳେଇଛନ୍ତି, ଏଇ ଭିତର ଆଡ଼େ ଅଛନ୍ତି। ଏଇନା ଆମର ଭାତ ଆଣିବା ଯୋଡ଼େ ଏଠି ପକେଇବା। ଦେଖନ୍ତୁ କେତେ, ଦେଖନ୍ତୁ ମୁଁ ସକାଳେ ପରିଷ୍କାର କରିଥିଲି, ତାକୁ ପୁଣି ଆସି ତଡ଼ାତଡ଼ି କରିସାରିଲିଣି। ଭାତ ଦେଖନ୍ତୁ, ଜଙ୍ଗଲୀ ବାରହାଙ୍କୁ ଭାତ ପକେଇବା, ଦେଖିବା ବାରହାଙ୍କୁ କେମିତି ବାରହା ଦେଖାଯାଉଛନ୍ତି। ଆପଣମାନଙ୍କୁ ଭଲ କ୍ଲିଅର ବାଗରେ କେମିତି ଦେଖେଇବି। ସବୁ ବାରହା ଆର ପଟେ ଅଛନ୍ତି, ଯାଇଛନ୍ତି ଟିକେ ଏଠୁ। ବର୍ତ୍ତମାନ ବାରହା ଆସିଗଲେଣି। ମୁଁ ସବୁ ରେଡ଼ି କରି ସେଟିଂ କରି ରଖିଛି, ସବୁ ଗେଟ୍ ଆସ୍ତେ କିନା ଦେଇଛି। ଦେଖିବା କେମିତି କ'ଣ ବାରହା। ଦେଖନ୍ତୁ, ପୁରା କ୍ଲିଅର ଦେଖେଇବି। ସେ ଝରକା ପଟେ ଦେଖିଲେ ଅଛନ୍ତି, କାଳେ ପଳେଇବେ।
ଜଙ୍ଗଲ ବାରହା ପାଇଁ ଏଠି ପକେଇଥିଲି ଭାତ, ଖାଇକି ଖାଇବାକୁ ଆସିବେ, ଆପଣଙ୍କୁ ମୁଁ ଦେଖେଇବି। ସେ ଆସିଲେନି, ଗୋଟେ ଥର ହୁରୁରି ଗଲେ ଆସିବେନି। ସେ ବର୍ତ୍ତମାନ ଗାଇସ୍ ଏଇଠି ଏଇ ଏରିଆରେ ଅଛନ୍ତି। ଯୁଆଡ଼େ ଟର୍ଚ କହୁଛି, ଏଇ ଏରିଆରେ ଚରୁଛନ୍ତି। ସେ ଭିତରକୁ କିଏ ଯିବ? ଭୟରେ ଜନ୍ତୁ, ଜଙ୍ଗଲ ଜନ୍ତୁ, ବାରହା ତ ସବୁ ଡେଞ୍ଜର ଜନ୍ତୁ, ମଣିଷଙ୍କୁ ମାରିଦେବେ, ଚିରି ଦେବେ ପୁରା। କ'ଣ କରିବା, ଯିଆନି। ଅତି ବାହାଦୁର ଦେଖିବା ଟିକେ ଭଲ ନୁହଁ। କାହିଁ ଯିବା ସିଆଡ଼େ ବିପଦକୁ। ଗାଇସ୍, ଦେଖିଲେ ତ? ଗାଇସ୍, ଦେଖିଲେ ତ ଆମ ଘର ପାଖରେ କେମିତି ଜଙ୍ଗଲୀ ବାରହା ଆସିକି ଚରୁଛନ୍ତି ସନ୍ଧ୍ୟା ଟାଇମ୍ରେ? ପୁଣି 7ଟା ବାଜିଛି ଟାଇମ୍, ଏବେ ହେଇଗଲାଣି 7:30। ଅଧଘଣ୍ଟା ହେଲାଣି ତାଙ୍କ ପିଛା ଲାଗିଛି। ମୁଁ ଆଉ ଥରେ ଆପଣମାନଙ୍କୁ କେମିତି ଦେଖେଇବି ବୋଲି, ସେ ବି ହେଲାନି, ସେ ଭିତରକୁ ପଳେଇଲେ। ଲୋକଙ୍କ ପାଟି ଫାଟି ଶୁଭୁଛନ୍ତି। ମୁଁ ଏଠି ଆଉ ସେଠି ତିନି ଚାରି ଜଣ ଗହଳି କଲେ ବୋଲି ସେ ଭିତରକୁ ପଳେଇଲେ, ଆଉ ଦେଖାଦେଲେନି। ଆଶା କରୁଛି ଗାଇସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଯିବା ପୂର୍ବରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ବ୍ଲଗ୍।